ମୁଁ ଜଣେ, ମୋ ସ୍ତ୍ରୀ ବା ମୋ ୱାଇଫ୍ ଗୋଟାଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁତ ପଞ୍ଚାୟତ ମାଧ୍ୟମରେ ଆପ୍ଲାଏ କରିଥିଲେ। ଘରଟି ଆସିବା ପରେ ତିନି ତିନି ଥର ଇନକ୍ୱାରିରେ ଆମ ଘରଟିର ନାଁ ନଥିଲା ବା ପଞ୍ଚାୟତରେ ଯେଉଁ ଲିଷ୍ଟ ମରା ହେଇଥିଲା, ସେ ଲିଷ୍ଟରେ ଆମ ନାଁ ନାହିଁ। ତେଣୁ ଯେଉଁମାନଙ୍କର କୋଠାବାଟି, ଖାନଦାନୀ ଘର, ସେମାନଙ୍କୁ ଘର ମିଳିଛି। ଆପଣ ପ୍ରଶାସନ ନିଜେ ଚାଲନ୍ତୁ, ମୋ ଉପସ୍ଥିତିରେ ଆପଣ ସେଇ ନାମ ଇନକ୍ୱାରି କରାଯାଉ, ସେ ନାଁ ଇନକ୍ୱାରି କରାଯାଉ, ସଠିକ୍ ତଦନ୍ତ କରାଯାଉ, ଗରିବଙ୍କୁ ସାହାଯ୍ୟ କରାଯାଉ। ଗରିବ ପେଟକୁ ନାତ କାହିଁକି ମାରୁଛନ୍ତି? ପଇସା, ଭାବ ପ୍ରୀତି ଏ ବିଷୟ ନେଇକି ଆମ ପେଟକୁ ନାତ କାହିଁ ମାରୁଛନ୍ତି? ଗରିବମାନେ ବଞ୍ଚିବେ କେମିତି? ଗରିବ ପଇସା ଦେଇପାରିବେନି, ଖାଇବାକୁ ପାଇବେନି, ସେ ଆପଣଙ୍କ ସାଙ୍ଗରେ ଲଢ଼େଇ କରିପାରିବେନି, ତେଣୁ ସେମାନେ ପାଇବେ କେମିତି କୁହନ୍ତୁ? ପ୍ରଶାସନ କୁହନ୍ତୁ, କାହିଁକି ଆମର ଗରିବ ହେଇକିରି ଆମର କାନ୍ଥରେ ଲିଷ୍ଟରେ ନାଁ ଆସିଲା ନାହିଁ? ଯେଉଁମାନେ କୋଠାବାଟି ବାଲାଙ୍କର ନାଁ ଆସିଛି, ଆପଣମାନେ ଏଇଠୁ ଚାଲନ୍ତୁ, ସେମାନଙ୍କ ନାଁ ଇନକ୍ୱାରି କରନ୍ତୁ ବା ତଦନ୍ତ କରନ୍ତୁ, ମୁଁ ପାଇବାର ହକଦାର କି ନାହିଁ।
ଅଭିଯୋଗ, ମୋର ଘର ତିନି ତିନି ଥର ଇନକ୍ୱାରି ଆସିବା ସତ୍ତ୍ୱେ ମୋର ଘର ପ୍ରଥମ ଲିଷ୍ଟରେ କାନ୍ଥରେ ମରା ହେଇନାହିଁ, ଘର ଆସିନାହିଁ। ଅଭିଯୋଗ, ମୋର ଘରଟିଏ କେମିତି ମିଳିବ, ମୁଁ ସେଇ ଅଭିଯୋଗ କରୁଛି। ଘର କ'ଣ ପାଇଁ ମିଳିଲାନି? ଇନକ୍ୱାରି ଲୋକ କହୁଛନ୍ତି ଆପଣ ପାଇବା ଉପଯୁକ୍ତ। ଯେଉଁମାନଙ୍କର 4 ବଖରା 5 ବଖରା ଅଛି ସେମାନେ ପାଇଲେ, କିନ୍ତୁ ମୋର ମୂଳ ଘର ନାହିଁ, ମୁଁ ପାଇଲିନି। ମୁଁ ଇନକ୍ୱାରି କରନ୍ତୁ ପୁଣି ଥରେ, ମୋର କେଉଁଠୁ ପାଣି ନ ଗଳୁଛି ଘରେ। ମୁଁ ମାନେ ସହିପାରୁନି, ମୋ ପିଲା ଛୁଆ ସହିପାରୁନାହାନ୍ତି। ମୋର 4ଟି ଝିଅ ଛୁଆ, ମୁଁ କେମିତି ଘର କରିବି? ଆମେ କ'ଣ ପ୍ରଶାସନଠୁ କିଛି ପାଇବୁନୁ? ଆମେ ପାଇବୁ କେଉଁଠୁ? ମାଗିନାହାନ୍ତି। କଥାଟା ହେଉଛି ସେଠି ଆମେ ଦେଇପାରିବୁନୁ, ପାଇବ ତେଲିଆ ମୁଣ୍ଡରେ ତେଲ ଢଳା ଯାଉଛି। ହେଲା, ଆମେ ନିଖୁରା, ଆମକୁ କିଏ ଚିହ୍ନେ? ଘର ହେବ, କିନ୍ତୁ ଘର ହେବ ବୋଲି ମୁଁ ବିଶ୍ୱାସ କେମିତି କରୁଛି? ଯେଉଁଠି କାନ୍ଥରେ ପଞ୍ଚାୟତରେ ଲିଷ୍ଟ ମରା ହେଇନି, ମୋର ଘର ହେବ ବୋଲି ମୁଁ କେମିତି ବିଶ୍ୱାସ କରିବି? ପ୍ରଥମ ଯେଉଁମାନେ ଇନକ୍ୱାରି କରିଛନ୍ତି ସେମାନେ କହିଛନ୍ତି ଯେ ତୁମର ହେବ।
ଏଇ ଯେଉଁ ଭିଡ଼ ଦେଖୁଛନ୍ତି ଆମର କଲେକ୍ଟରଙ୍କର ଜନଶୁଣାଣିରେ, ପ୍ରକୃତରେ ଏଇଟା ବହୁତ ଲୋକ ଆସିଛନ୍ତି ଯେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସରେ ଗୃହ ପାଇନାହାନ୍ତି, ପ୍ଲସ୍ ଅନ୍ତ୍ୟୋଦୟରେ ମଧ୍ୟ ଗୃହ ମାନେ ଘର ତାଙ୍କର ହେଇନାହିଁ। ଆକୁ ଏ ସମ୍ପୂର୍ଣ୍ଣ ଆମ ସରକାରଙ୍କୁ ବଦନାମ କରିବା ପାଇଁ ବ୍ଲକ ପ୍ରଶାସନ ଏବଂ ଯେଉଁ ପଞ୍ଚାୟତ ସମିତିର କିଛି ଲୋକପ୍ରତିନିଧିମାନେ ମିଶିକି ଚଞ୍ଚକତା କରିଛନ୍ତି, ଯାହାଫଳରେ କି ପ୍ରକୃତ ହିତାଧିକାରୀ ବାଦ ପଡ଼ିଛନ୍ତି। ଆଉ 2 ତାଲା 3 ତାଲା କୋଠା ଯାହାର ଅଛି ତାଙ୍କର ମଧ୍ୟ ଘରରେ ଇଲିଜିବୁଲରେ ଲିଷ୍ଟରେ ନାଁ ଅଛି। ଇନକ୍ୱାରି କରାଯାଉ, ପ୍ରକୃତ ହିତାଧିକାରୀମାନଙ୍କୁ ଘର ଯୋଗାଇ ଦିଆଯାଉ। ଆଉ ଏଇ ଯେଉଁ ଚଞ୍ଚକତା ସେମାନେ କରିଛନ୍ତି, ବ୍ଲକ ପ୍ରଶାସନର ଯେଉଁମାନେ ଇନକ୍ୱାରି ଅଫିସର ଥିଲେ ତାଙ୍କ ବିରୁଦ୍ଧରେ ବି ଗୋଟେ ତଦନ୍ତ ହେଉ, ଯେ କି ପ୍ରକୃତରେ ସିଏ ଘରଟା ଯୋଗ୍ୟ ଲୋକଙ୍କୁ ଦେଇଛନ୍ତି କି ଅଯୋଗ୍ୟ ଲୋକଙ୍କୁ ସେମାନେ ଦେଇଛନ୍ତି।
ଆମେ ଆସିବାର କାରଣ, ଆମର GPLF ଗୃହଟା ଆମ ଗୁଆଳିପୁର ପଞ୍ଚାୟତର ରାଧାନଗର ଗ୍ରାମରେ ହେବାକୁ ଟେଣ୍ଡର ହୋଇସାରିଥିଲା। ବର୍ତ୍ତମାନ ବିଡ଼ିଓଙ୍କ ପାଖକୁ ଆମେ ଆପ୍ଲିକେସନ୍ ଏଇ 8 ଦିନ ତଳେ ଦେଇଥିଲୁ। ଶହ ଶହ ମହିଳା ବି ଆସିଥିଲୁ। ଆମେ 90 ଗ୍ରୁପ୍ ଆମ ପଞ୍ଚାୟତରେ, ମୁଁ ଯେହେତୁ ପ୍ରେସିଡେଣ୍ଟ, ମୁଁ ଜାଣିଛି ମୋ ପଞ୍ଚାୟତରେ 120 ଗ୍ରୁପ୍, 120 ଗ୍ରୁପ୍ରୁ ଆମେ 90 ଗ୍ରୁପ୍ ଚାହୁଁଛୁ ରାଧାନଗର ଗ୍ରାମରେ ଆମର GPLF ଗୃହଟି ହେବା ପାଇଁ। ତେଣୁ ଆମେ ବିଡ଼ିଓଙ୍କୁ ଭେଟିଲା ପରେ ବିଡ଼ିଓ ରାଜନୈତିକ ଚାପ ହେଉ କି କୌଣସି ମତେ ସେ କହିଲେ ଆମର ଗାଇଡ଼ଲାଇନ୍ ଅଛି ଯେ ଆମେ ପଞ୍ଚାୟତ ଗୃହର ପାଖରେ କରିବୁ। ଟେଣ୍ଡର ହେଇସାରିଛି। ଟେଣ୍ଡର ହେଇସାରିକିରି ତହସିଲଦାର ଆଉ RI ଯାଇକିରି ପ୍ଲଟ୍ ସିଲେକ୍ସନ୍ କରିଛନ୍ତି। ଯେଉଁ ବିଡ଼ିଓ ଯାଇକିରି ଜାଗା ବି ଦେଖି ସାରିଛନ୍ତି। ଆମର ଲେଆଉଟ୍ ହେଇକିରି କାର୍ଯ୍ୟ ଆରମ୍ଭ ହେଇଥାନ୍ତା, କିନ୍ତୁ ବର୍ତ୍ତମାନ ରାଜନୈତିକ ଚାପରେ କି କ'ଣ ପାଇଁକି ସାର୍ ବନ୍ଦ କରିଛନ୍ତି, ଆମେ ବି ସେ କଥା ଜାଣିନୁ। ଆମେ ତାଙ୍କୁ ଆପ୍ଲିକେସନ୍ ଶହ ଶହ ମହିଳା ଆସି ଦେଇଥିଲୁ। ବର୍ତ୍ତମାନ ସେଥିପାଇଁ ଆସିଛୁ। ଆମେ ଜିଲ୍ଲାପାଳଙ୍କୁ ଅନୁରୋଧ କରିବୁ, ଆମେ ମାଆ ମାନେ ରାଧାନଗର ଗାଁଟା ମିଡ଼ିୟମ୍ ଜାଗାରେ ମାଆ ମାନେ ସମସ୍ତେ ସେଠିକି ଭଲ ଭାବେ ଆସିପାରିବେ ଆଉ ତାଙ୍କୁ ଯିବା ଆସିବାରେ କିଛି ଅସୁବିଧା ହେବନି। ତେଣୁ ଆମର ସେଇଠି ଗୃହଟି ହେଲେ ଆମେ ସବୁ ମାଆ ମାନେ ଉପକୃତ ହେବୁ।